ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି କ'ଣ ରାନ୍ଧିବା? ପ୍ରତିଦିନ ସକାଳ ହେଲେ ସମସ୍ତଙ୍କର ଏଇ ଚିନ୍ତାଟି ଥାଏ, କିନ୍ତୁ ମୁଁ ବି ଆଜି କହୁଛି, ମୁଁ ବି ଆଜି କ'ଣ ରାନ୍ଧିବି ଭାବୁଛି। ଆମ ଠାକୁର ଯେମିତି ସବୁ ପ୍ରକାର ଖାଦ୍ୟ ପଦାର୍ଥ ଖାଇବାରେ ସଉକିଆ, ଆମ ଓଡ଼ିଆ ଲୋକମାନେ ବି ସେମିତି ଖାଇବାରେ ଭାରି ସଉକିଆ। କ'ଣ ନାହିଁ କ'ଣ ସବୁଦିନ ନୂଆ ନୂଆ ଭେରାଇଟି କରିବା ପାଇଁ ଚେଷ୍ଟା କରିଥାନ୍ତି। ଯେମିତି ଆମ କାଳିଆ ଠାକୁରଙ୍କ ଖାଇବାରେ ଡାଲି, ବେସର, ମହୁର ସହିତ ଶାଗ ଥାଏ, ସେମିତି ଆମର ନୀତିଦିନିଆ ଖାଦ୍ୟରେ ଓଡ଼ିଆମାନଙ୍କର ଶାଗଟା ନିହାତି ରହିଥାଏ। ଆଉ ଶାଗରେ ପ୍ରଚୁର ପରିମାଣରେ ପୋଷକ ତତ୍ତ୍ୱ ରହିଥାଏ, ତେଣୁ ଆମେ ସବୁବେଳେ କିଛି ନା କିଛି ଶାଗ ଖାଇବା ଦରକାର। ଆଉ କଖାରୁ ଶାଗରେ ତ ପ୍ରଚୁର ପରିମାଣରେ ପୋଷକ ତତ୍ତ୍ୱ ରହିଥାଏ, ଭିଟାମିନ୍ ରହିଥାଏ। ଆଉ ଆପଣମାନେ ଜାଣିଥିବେ, କଖାରୁ ଗଛର ସବୁ ଅଂଶକୁ ଖାଦ୍ୟ ରୂପେ ବ୍ୟବହାର କରାଯାଇଥାଏ। ଯେମିତି ତା'ର ପତ୍ରକୁ ଶାଗ ଭଳି, ଆଉ ଫୁଲକୁ ପିଠଉ କରି, ଆଉ ଫଳକୁ ବି ଖିଆଯାଇଥାଏ, ଡଙ୍କକୁ ବି ରାଇ କରି ଖିଆଯାଇଥାଏ। ଏଠାରେ ଶାଗ ଗୁଡ଼ିକ ସୁନ୍ଦର ଭାବରେ କଟା ସରିଛି। ଶାଗଟାକୁ ଯେତେ ଚୁନେଇକି କାଟିବେ ଶାଗ ଖରଡ଼ାରେ ସେତେ ଭଲ ହେବ। ତା ସହିତ ମୁଁ କିଛି ପରିବା ଏଠି କାଟି ନେଇଛି, ଟିକେ କଖାରୁ, ଟିକେ ବାଇଗଣ, ଆଉ ଟିକେ ଜହ୍ନି, ଗୋଟେ ଆଳୁ, ସବୁଥିରୁ ଗୋଟେ ଗୋଟେ ପରିବା ମୁଁ କାଟି ନେଇଛି। ଏଠି ବାଦାମ ଯୋଡ଼େ ଭାଜିକିରି ରଖିଛି, ଆଉ ଟିକେ ନଡ଼ିଆ କୋରା ବି ରଖିଛି। ଆଉ ଏଠି ପରିବା ଗୁଡ଼ିକ ଚୁନା କରି ଭଲ ଭାବରେ ମୁଁ କାଟି ରଖିଛି। ଏମିତି ଟିକ୍ ଟିକ୍ କରି ପରିବାକୁ କାଟି ନେବେ। ଭେଣ୍ଡି ବି ଟିକେ, ଦୁଇ ଚାରିଟା ଭେଣ୍ଡି ବି ସେଥିରେ କାଟି ନେବେ। କିଛି ପିଆଜ କଟା, କିଛି ରସୁଣ କଟା, କିଛି କଞ୍ଚା ଲଙ୍କା କଟା ସହିତ ତେଲ ଆଉ ନାଲି ଶୁଖିଲା ଲଙ୍କା ଆଉ ସୋରିଷ ଯୋଡ଼େ ମୁଁ ଏଠାରେ ରଖିଛି ବଘାରିବା ପାଇଁ। ଏବେ ଆମେ ପ୍ରେସର ବସାଇବା। ଆଉ ପ୍ରେସରରେ ପ୍ରଥମେ ସେ ପରିବା ସିଝା ପରିବା ଗୁଡ଼ିକ ଦେବା। ପରିବା ଉପରେ ନଡ଼ିଆ, ବାଦାମ ଆଉ ତା ସହିତ ଶାଗକୁ ରଖିଦେଇ ଶେଷରେ ଭେଣ୍ଡି ଦେବା। ଏବେ ମୁଁ ପରିବା ତ ରଖିଦେଇଛି, ତା ଉପରେ ଶାଗ ଦେଇଦେଇଛି, ଆଉ ନଡ଼ିଆ ବି ଦେଇଦେଇଛି, ବାଦାମ ବି ଦେଇଦେଇଛି। ତା ଉପରେ ମୁଁ ଭେଣ୍ଡି ବି ଦେଇଦେବି। ଭେଣ୍ଡିଟା ନହେଲେ ବେଶୀ ସିଝିଯିବ ଆଗୁଆ ଦେଇଦେଲେ। ଏବେ ପ୍ରେସର ମୁହଁ ବନ୍ଦ କରିଦେବା, ଗୋଟେ ସିଟି ଦେଇଦେବା। ସିଟିଟି ଦେଇଦେଲା ପରେ ଏବେ ଦେଖନ୍ତୁ, ଆମର ସିଟିଟି ଆସିଗଲା। ଆଉ ସିଟିଟି ଆସିଲା ପରେ ତାକୁ ମୁଁ ଗୋଟେ ଜାଗାକୁ କାଢ଼ି ନେଇଛି। ଦେଖନ୍ତୁ, ଶାଗଟି କେତେ ସୁନ୍ଦର ଭାବରେ ସିଝି ଯାଇଛି ଆଉ କେତେ କଲରଫୁଲ୍ ବି ହେଇଛି। ଏବେ ଆମେ ତାକୁ ଭଲ ଭାବରେ ଡଙ୍କିରେ ଏଇଭଳି ମିଶାଇ ନେବା। ଶାଗଟି ଭଲ ଭାବେ ମିଶିଗଲା ପରେ ତାକୁ ଆମେ ବଘାରିବା। ମୁଁ ଏଠି ପ୍ରେସର କୁକର୍ ବସେଇଛି ବଘାରିବା ପାଇଁ। ସେଥିରେ 2-3 ଚାମଚ ତେଲ ଦେଇଛି, ତା ସହିତ ଫୁଟଣ, ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା, ରସୁଣ, କଟା ପିଆଜ ଦେଇ ବଘାରିଦେଲି। ଏବେ ଦେଖନ୍ତୁ, ଏଠାରେ କଖାରୁ ଶାଗ ଖରଡ଼ା ମୋର ରେଡ଼ି ହେଇସାରିଛି। କିନ୍ତୁ ମୋ ପୁଅର ଅନଲାଇନ୍ କ୍ଲାସ୍ ପାଇଁ ମୁଁ ଭିଡ଼ିଓଟି ଦେଇପାରିନାହିଁ। ସମସ୍ତଙ୍କର ରାନ୍ଧିବା ପ୍ରୋସେସ୍ ଅଲଗା ଅଲଗା। ମୁଁ କେମିତି କଖାରୁ ଶାଗ ଖରଡ଼ା କଲି ଆପଣମାନେ ତ ଦେଖିଲେ। ମୁଁ ଜମା ଆଇଁଷ ଖାଏନି, ମୁଁ ସଦାବେଳେ ଭେଜ୍ ଖାଏ। ସେଥିପାଇଁ ମୋ ଭେଜ୍ ପ୍ଲେଟ୍ରେ ଆଜି ଡାଲମା ଅଛି, ପନିର ଅଛି ଆଉ ଶାଗ ଖରଡ଼ା ଅଛି। ଆପଣଙ୍କ ବାଡ଼ି ବଗିଚାରେ ଯଦି ଏଇଭଳି କଖାରୁ ଶାଗ ମିଳୁଛି, ଆପଣ ଏଇଭଳି ଭାବରେ ଖରଡ଼ିକିରି ଆପଣଙ୍କ ଘର ଲୋକମାନଙ୍କୁ ଖୁଆଇ ପାରିବେ ଆଉ ନିଜେ ମଧ୍ୟ ଖାଇପାରିବେ। ଭିଡ଼ିଓଟି ପସନ୍ଦ ଆସିଲେ ମୋତେ ନିଶ୍ଚିତ ଭାବରେ ଜଣାଇବେ, କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେଲେ ମୋର ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ସହଜରେ ଆପଣଙ୍କୁ ମିଳିଯିବ। ସେତେବେଳେ ଯାଏଁ ରହିଲି, ନମସ୍କାର।